ପଲ୍ଲବୀ ରାଣୀଙ୍କୁ ମାଡ଼। ବିଡିଓଙ୍କ ସମେତ ସହକାରୀ ଯନ୍ତ୍ରୀଙ୍କୁ ମାଡ଼ ମାରିଲେ ବିଡିଓଙ୍କ ବାପା ଓ ଭାଇ। ବାପା ଓ ଭାଇଙ୍କ ମାଡ଼ ପରେ ଥାନାରେ ଏତଲା ଦେଲେ ବିଡିଓ ପଲ୍ଲବୀ ରାଣୀ। ମଙ୍ଗଳବାର ରାତି ପାଖାପାଖି 10 ଘଟିକା ହଠାତ୍ କୋଇଡ଼ା ବିଡିଓ ପଲ୍ଲବୀ ରାଣୀ ରାଜଙ୍କ ବାସଗୃହକୁ ପଶି ଆସିଥିଲେ ବାପା ଓ ଭାଇ। ଆଉ ଅଚାନକ ବଡ଼ ବାଡ଼ି ସାହାଯ୍ୟରେ ବିଡିଓଙ୍କୁ ତାଙ୍କ ବାପା ଓ ଭାଇ ମାଡ଼ ମାରିଥିଲେ। ତେବେ ମାଡ଼ ମାରୁଥିବାର ଦେଖି ବଞ୍ଚେଇବା ପାଇଁ ଧାଇଁ ଆସିଥିଲେ ବ୍ଲକ ସହକାରୀ ଯନ୍ତ୍ରୀ ଅଭିଷେକ ପାଣିଗ୍ରାହୀ। କିନ୍ତୁ ଉତ୍ତ୍ୟକ୍ତ ହୋଇ ତାଙ୍କ ଉପରକୁ ମଧ୍ୟ ଆକ୍ରମଣ କରିଥିଲେ ବିଡିଓଙ୍କ ବାପା। ବିଡିଓଙ୍କୁ ମାଡ଼ ପରେ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏକ ଟିମ୍ ତାଙ୍କ କ୍ୱାର୍ଟରରେ ପହଞ୍ଚି ତାଙ୍କୁ ଚିକିତ୍ସା କରିଥିଲେ। ପରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ବାପା ଓ ଭାଇଙ୍କ ମାଡ଼ ପରେ ଥାନାରେ ଏତଲା ଦେଇଛନ୍ତି ବିଡିଓ ପଲ୍ଲବୀ ରାଣୀ। ଯାହାପରେ ମାମଲା ରୁଜୁ କରି ତାଙ୍କ ବାପାଙ୍କୁ ଗିରଫ କରିଛି କୋଇଡ଼ା ପୋଲିସ। ଅନ୍ୟପଟେ ତାଙ୍କ ଭାଇ ସଂଗ୍ରାମ ରାଜ ଏବେ ବି ଫେରାର ଅଛନ୍ତି। ଏଥିସହ ସହକାରୀ ଯନ୍ତ୍ରୀ ଅଭିଷେକ ପାଣିଗ୍ରାହୀ ଏବଂ ତାଙ୍କ ବାପାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା କୋଇଡ଼ା ଥାନା ପରିସରରେ।
ଥାନାକୁ ଆସିଛୁ, ସେ ଯେହେତୁ ଇଞ୍ଜର୍ଡ ହେଇଛି, ଆମେ ସେଥିପାଇଁ ଆସିଛୁ। ଆମେ କମ୍ପ୍ଲେନ୍ ଦେବୁ ସାର୍କୁ।
ତେବେ କେଉଁ କାରଣରୁ କୋଇଡ଼ା ବିଡିଓ ପଲ୍ଲବୀଙ୍କୁ ତାଙ୍କ ବାପା ଓ ଭାଇ ମାଡ଼ ମାରିଥିଲେ, ତାହା ଏଯାଏଁ ସ୍ପଷ୍ଟ ହୋଇପାରିନଥିବା ବେଳେ ଫେରାର ଥିବା ତାଙ୍କ ଭାଇଙ୍କୁ ଖୋଜୁଛି ପୋଲିସ। କୋଇଡ଼ାରୁ ଆଶିଷ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।